ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଭାରତ ଅଷ୍ଟ୍ରେଲିଆ ଗସ୍ତରେ ରହିଛି, ଯେଉଁଠି ଭାରତ ଅଷ୍ଟ୍ରେଲିଆ ସହିତ 3ଟି ୱାନ୍ ଡେ, 3ଟି ଟି20 ଓ 4ଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏହି ସିରିଜ୍ର ପ୍ରଥମ ୱାନ୍ ଡେ ମ୍ୟାଚ୍ଟି ଆସନ୍ତାକାଲି ସକାଳ 9ଟା 10 ମିନିଟ୍ରୁ ଆରମ୍ଭ ହେବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ସୋନି 6 କିମ୍ବା ସୋନି ଲାଇଭ୍ ମୋବାଇଲ୍ ଆପ୍ ଓ ସୋନି 10ରେ ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେମାନେ ଜାଣିବା କି ଆସନ୍ତାକାଲି ହେବାକୁ ଯାଉଥିବା ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ୱାନ୍ ଡେ ମ୍ୟାଚ୍ରେ କେଉଁ ଟିମ୍ ଜିତିବା ପାଇଁ ଯାଉଛି ଆଉ କେଉଁ କାରଣ ଯୋଗୁଁ ଏହି ଟିମ୍ଟି ଜିତିବ, ଏ ବିଷୟରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧୀୟ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ପ୍ରଥମ ୱାନ୍ ଡେ ମ୍ୟାଚ୍ରେ ଭାରତୀୟ ଟିମ୍ ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ ବିନା ହିଁ ପଡ଼ିଆକୁ ଓହ୍ଲାଇବ, ଯେଉଁଥିରେ ଭାରତ ତରଫରୁ ଶିଖର ଧାୱନ ଓ ମୟଙ୍କ ଅଗ୍ରୱାଲ ଓପନିଂ କରୁଥିବାର ନଜର ଆସିବେ। ତାହେଲେ ଆପଣମାନେ ଜାଣିଥିବେ କି ଏ ବର୍ଷ ଶିଖର ଧାୱନଙ୍କର ଜବରଦସ୍ତ ଫର୍ମରେ ରହିଛନ୍ତି। ଆଇପିଏଲ୍ରେ ତାଙ୍କର ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ସେଞ୍ଚୁରୀ ଏହାର ପ୍ରମାଣ ଦେଇଛି। ତ ଆଇପିଏଲ୍ରେ ରନ୍ ତାଲିକା ମଧ୍ୟରେ ଶିଖର ଧାୱନ ଟପ୍ 10 ମଧ୍ୟରେ ରହିଛନ୍ତି। ଏହା ସହିତ ମୟଙ୍କ ଅଗ୍ରୱାଲଙ୍କର ଜବରଦସ୍ତ ଫର୍ମ ବି ଭାରତକୁ ବହୁତ ସାହାଯ୍ୟ କରିବ। ଆଇପିଏଲ୍ରେ ସେ ବି ବହୁତ ସାରା ରନ୍ ସଂଗ୍ରହ କରିଛନ୍ତି। ଏହାପରେ ତୃତୀୟ ନମ୍ବରରେ ଭାରତର କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ଆପଣମାନେ ଦେଖିବାକୁ ପାଇବେ। ତ ବିରାଟ କୋହଲିଙ୍କର ଜବରଦସ୍ତ ଫର୍ମ ବିଷୟରେ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏହାପରେ ଚତୁର୍ଥ ନମ୍ବରରେ ଶ୍ରେୟସ ଆୟର ଭାରତୀୟ ଟିମ୍ ତରଫରୁ ବ୍ୟାଟିଂ କରିବା ପାଇଁ ଆସିବେ। ତ ଆପଣମାନେ ଜାଣିଥିବେ, ଆଇପିଏଲ୍ରେ ଶ୍ରେୟସ ଆୟର ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ ବହୁତ ସାରା ରନ୍ ସଂଗ୍ରହ କରିଛନ୍ତି ଆଉ କ୍ୟାପ୍ଟେନ୍ ଇନିଂସ ଖେଳିଥିବାର ନଜର ଆସିଛନ୍ତି। ଏହାପରେ 5 ନମ୍ବରରେ ଭାରତୀୟ ଟିମ୍ ତରଫରୁ କେ.ଏଲ୍. ରାହୁଲ ପଡ଼ିଆକୁ ଓହ୍ଲାଇବେ। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ କି କେ.ଏଲ୍. ରାହୁଲ ଟି20ରେ ବା ଆଇପିଏଲ୍ରେ ଜବରଦସ୍ତ ଫର୍ମର ପ୍ରଦର୍ଶନ କରିଛନ୍ତି। ଗତ 2 ବର୍ଷ ହେବ ଆଇପିଏଲ୍ ହେଉ ବା ୱାନ୍ ଡେ ମ୍ୟାଚ୍ ହେଉ ବା ଟେଷ୍ଟ ମ୍ୟାଚ୍ ହେଉ, କେ.ଏଲ୍. ରାହୁଲଙ୍କର ଜବରଦସ୍ତ ଫର୍ମ ଭାରତକୁ ବହୁତ ସାହାଯ୍ୟ କରିଛି ଆଉ ତାଙ୍କ ବ୍ୟାଟ୍ରୁ ବହୁତ ସାରା ରନ୍ ସଂଗ୍ରହ ହୋଇଛି, ଯାହାଦ୍ୱାରା କି ଭାରତ ବହୁତ ସାରା ମ୍ୟାଚ୍ ଜିତିଛି। ଏହାପରେ ଷଷ୍ଠ ନମ୍ବରରେ ଆସିବେ ଭାରତୀୟ ଜବରଦସ୍ତ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ତ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ସମୟରେ ଇଞ୍ଜୁର୍ଡ ଅଛନ୍ତି, ତ ସେ ବୋଲିଂ କରିପାରିବେ ନାହିଁ। ହେଲେ ତାଙ୍କର ଜବରଦସ୍ତ ବିସ୍ଫୋରକ ବ୍ୟାଟିଂ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବାକୁ ପାଇବେ, ଯାହାକି ଆପଣମାନେ ଏ ବର୍ଷ ଆଇପିଏଲ୍ରେ ଦେଖିଛନ୍ତି। ଏହାପରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବୋଲିଂ କରିବା ପାଇଁ ଆସିବେ। ତ ତାଙ୍କର ବି ବହୁତ ସୁନ୍ଦର ରେକର୍ଡ଼ ରହିଛି। ଏ ବର୍ଷ ଆଇପିଏଲ୍ରେ ବହୁତ ସାରା ରନ୍ ସଂଗ୍ରହ କରିଛନ୍ତି, ଏହା ସହିତ ୱିକେଟ୍ ବି ନେଇଛନ୍ତି। ଆଉ ଏହାପରେ ଭାରତର ସ୍ପିନ୍ ବୋଲର ୟୁଜବେନ୍ଦ୍ର ଚାହଲ ଆଉ ପେସ୍ ବୋଲର ଭାର ସମ୍ଭାଳିବେ ମହମ୍ମଦ ସାମି, ଜସପ୍ରୀତ ବୁମରା ଓ ନବଦୀପ ସାଇନି। ଆପଣମାନେ ଜାଣିଥିବେ, ସାମି ଓ ବୁମରା ବର୍ତ୍ତମାନ ସମୟରେ ବହୁତ ବଢ଼ିଆ ଫର୍ମରେ ଅଛନ୍ତି। ବୁମରାଙ୍କ ବହୁତ ସୁନ୍ଦର ବୋଲିଂ ଯୋଗୁଁ ମୁମ୍ବାଇ ଇଣ୍ଡିଆନ୍ସ ଏ ବର୍ଷ ଆଇପିଏଲ୍ର ୱିନର୍ ହୋଇଥିଲା ବା ଚାମ୍ପିୟନ୍ ହୋଇଥିଲା। ତ ସେଇଭଳି ଚାଲନ୍ତୁ ନଜର ପକାଇବା ଅଷ୍ଟ୍ରେଲିଆ ଟିମ୍ ଉପରେ। ଅଷ୍ଟ୍ରେଲିଆ ଟିମ୍ର ବ୍ୟାଟ୍ସମ୍ୟାନ୍ କେତେ ଷ୍ଟ୍ରଙ୍ଗ ଆଉ କେତେ ୱିକ୍ ଅଛନ୍ତି ପ୍ରଥମ ୱାନ୍ ଡେ ମ୍ୟାଚ୍ଟି ଜିତିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆ ଟିମ୍ ତରଫରୁ ଡେଭିଡ୍ ୱାର୍ଣ୍ଣର ଓ ଆରୋନ୍ ଫିଞ୍ଚ ଓପନିଂ କରିବା ପାଇଁ ଆସିବେ। ଆପଣମାନେ ଜାଣିଥିବେ କି ଡେଭିଡ୍ ୱାର୍ଣ୍ଣର ସବୁବେଳେ ଫର୍ମରେ ହିଁ ଥାଆନ୍ତି, କିନ୍ତୁ ଆରୋନ୍ ଫିଞ୍ଚଙ୍କର ଫର୍ମ ଏ ବର୍ଷ ଏତେ ଭଲ ନାହିଁ କହିଲେ ଚଳେ, ଯାହାକି ଆଇପିଏଲ୍ରେ ଦେଖିବାକୁ ମିଳିଥିଲା। ଆଉ ଆରୋନ୍ ଫିଞ୍ଚଙ୍କ ସହ ଇନସୁଇଙ୍ଗ ବୋଲିଂର ପ୍ରୋବ୍ଲେମ୍ ବହୁତ ରହିଛି, ଯାହାକି ବୁମରାଙ୍କ ବଲ୍କୁ ସେ ସହଜରେ ଖେଳିପାରନ୍ତି ନାହିଁ। ଏହାପରେ ତୃତୀୟ ନମ୍ବରରେ ଷ୍ଟିଭେନ୍ ସ୍ମିଥ୍, ଚତୁର୍ଥରେ ମାର୍ନସ ଲାବୁସେନ୍। ତ ଅଷ୍ଟ୍ରେଲିଆ ଟିମ୍ର ଏଇ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ହିଁ ଅଷ୍ଟ୍ରେଲିଆର ମେରୁଦଣ୍ଡ କହିଲେ ଚଳେ, ଯାହାକି ଗତ ଦିନମାନଙ୍କରେ ଆମକୁ ଦେଖିବାକୁ ମିଳିଛି। ଆଉ ଷ୍ଟିଭ୍ ସ୍ମିଥ୍ ଓ ମାର୍ନସ ଲାବୁସେନ୍ ବହୁତ ସାରା ରନ୍ ସଂଗ୍ରହ କରିଛନ୍ତି ଅଷ୍ଟ୍ରେଲିଆ ପାଇଁ ଆଉ ଅଷ୍ଟ୍ରେଲିଆର ଭାଙ୍ଗି ଯାଉଥିବା ବା ହାରି ଯାଉଥିବା ଇନିଂସକୁ ଜିତିବାରେ ସାହାଯ୍ୟ କରିଛନ୍ତି। ଏହାପରେ ଆସୁଛନ୍ତି ମାର୍କସ୍ ଷ୍ଟୋଇନିସ୍। ତ ମାର୍କସ୍ ଷ୍ଟୋଇନିସ୍ ଏ ବର୍ଷ ଜବରଦସ୍ତ ଫର୍ମରେ ରହିଛନ୍ତି। ଗୋଟେ ଫିନିସର ରୋଲ୍ର ମଧ୍ୟରେ ସେ ସାମିଲ ଅଛନ୍ତି ଅଷ୍ଟ୍ରେଲିଆ ମଧ୍ୟରେ। ଆଉ ଏହାଛଡ଼ା ତାଙ୍କର ବୋଲିଂ ବି ସେ ବହୁତ ସୁନ୍ଦର କରୁଛନ୍ତି ଏ ବର୍ଷ। ତ ତାଙ୍କର ଜବରଦସ୍ତ ଅଲରାଉଣ୍ଡିଂ ଫର୍ମ ଅଷ୍ଟ୍ରେଲିଆକୁ ବହୁତ ସାରା ସାହାଯ୍ୟ କରିବ। ଏହାପରେ ଅଷ୍ଟ୍ରେଲିଆର ଆଲେକ୍ସ କ୍ୟାରି ୱିକେଟ୍ କିପର ରହିଛନ୍ତି। ତାଙ୍କର ଏ ବର୍ଷ ଏତେ ଭଲ ଫର୍ମ ନଥିଲେ ବି ମଧ୍ୟ ଅଷ୍ଟ୍ରେଲିଆ ପାଇଁ ସେ ଭଲ ଭଲ ଇନିଂସ ବି ଖେଳିଛନ୍ତି। ଏହାପରେ ଗ୍ଲେନ୍ ମ୍ୟାକ୍ସୱେଲ୍। ତ ଆପଣମାନେ ଜାଣିଥିବେ, ଗ୍ଲେନ୍ ମ୍ୟାକ୍ସୱେଲ୍ ଏ ବର୍ଷ ତାଙ୍କ ଲାଇଫ୍ର ସବୁଠାରୁ ଖରାପ ଫର୍ମରେ ଚାଲିଛନ୍ତି, ଯାହାକି ଆଇପିଏଲ୍ରେ ଦେଖିବାକୁ ମିଳିଥିଲା। ଗ୍ଲେନ୍ ମ୍ୟାକ୍ସୱେଲ୍ଙ୍କ ଭଳି ପ୍ଲେୟାର ଏ ବର୍ଷ ଆଇପିଏଲ୍ରେ ଗୋଟେ ବି ହେଲେ ଛକା ମାରିନଥିବାର ନଜର ଆସିଥିଲେ। ତ ଗ୍ଲେନ୍ ମ୍ୟାକ୍ସୱେଲ୍ଙ୍କର ଖରାପ ଫର୍ମ ଭାରତ ପାଇଁ ଗୋଟିଏ ଶୁଭ ସଂକେତ ହୋଇପାରେ।
ଆଉ ଏହାଛଡ଼ା ମ୍ୟାକ୍ସୱେଲ୍ ବି କହିଛନ୍ତି କି ଏହା ମଧ୍ୟରେ ସେ ବହୁତ ସାରା ପ୍ରାକ୍ଟିସ୍ କରିଛନ୍ତି, ଯାହାକି ପ୍ରଥମ ୱାନ୍ ଡେ ମ୍ୟାଚ୍ରେ ତାଙ୍କର ଦେଖିବାକୁ ମିଳିବ। କିନ୍ତୁ ମ୍ୟାକ୍ସୱେଲ୍ଙ୍କର ଖରାପ ଫର୍ମ ଆପଣମାନେ ଆଇପିଏଲ୍ରେ ଦେଖିଛନ୍ତି, ଯାହାକି ଏଥର ୱାନ୍ ଡେ ମ୍ୟାଚ୍, ଟି-20 ମ୍ୟାଚ୍ରେ ବି ଜାରି ରହିବ। ଏହାପରେ ଆସୁଛନ୍ତି ପ୍ୟାଟ୍ କମିନ୍ସ। ତ ଆପଣମାନେ ଦେଖିଥିବେ, ପ୍ୟାଟ୍ କମିନ୍ସ ଏ ବର୍ଷ ଭଲ ବୋଲିଂ କରିଥିଲେ କୋଲକାତା ନାଇଟ୍ ରାଇଡର୍ସ ତରଫରୁ, ବହୁତ ସୁନ୍ଦର ବୋଲିଂ କରିଥିଲେ, ବହୁତ ସାରା ୱିକେଟ୍ ବି ନେଇଥିଲେ। ତ ଆଶା କରାଯାଉଛି ତାଙ୍କ ବୋଲିଂରେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନଙ୍କୁ କିଛି କଷ୍ଟ ହୋଇପାରେ। ଆଉ ସିଡନୀର ଏହି ପିଚ୍ଟି ଫାଷ୍ଟ ବୋଲରମାନଙ୍କୁ ସୁହାଉଥିବାରୁ ଅଷ୍ଟ୍ରେଲିଆର ଫାଷ୍ଟ ବୋଲରମାନେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନଙ୍କୁ ନିଶ୍ଚିତ ଭାବରେ ହଇରାଣ କରିପାରନ୍ତି। ଏହାପରେ ଆସୁଛନ୍ତି ଅଷ୍ଟ୍ରେଲିଆର ଜବରଦସ୍ତ ବୋଲର ମିଚେଲ ଷ୍ଟାର୍କ। ତ ମିଚେଲ ଷ୍ଟାର୍କଙ୍କର ଆପଣମାନେ ସ୍ପିଡ୍ ବୋଲିଂ ତ ନିଶ୍ଚିତ ଭାବରେ ଦେଖିଥିବେ, ବହୁତ ସାରା ବଲ୍ ସେ 150 ଉପରକୁ ସ୍ପିଡ଼୍ ପକାଇଥାନ୍ତି, ଏହା ସହିତ ସୁଇଙ୍ଗ ବି ମଧ୍ୟ କରିଥାନ୍ତି। ତେଣୁକରି ଭାରତୀୟ ବ୍ୟାଟ୍ସମ୍ୟାନ୍ମାନଙ୍କୁ ପ୍ରଥମେ ବହୁତ ଜଗି ରଖି ଖେଳିବାକୁ ପଡ଼ିବ, ବହୁତ ସାରା ପ୍ରୋବ୍ଲେମ୍ କରିପାରନ୍ତି ମିଚେଲ ଷ୍ଟାର୍କ। ଏହାପରେ ଅଷ୍ଟ୍ରେଲିଆ ତରଫରୁ ତାଙ୍କର ସ୍ପିନର ବୋଲର ରହିଛନ୍ତି ଆଡମ୍ ଜାମ୍ପା, ଯାହାକି ଏ ବର୍ଷ ଏତେ ଭଲ ପ୍ରଦର୍ଶନ କରୁନାହାନ୍ତି। ତ ତଥାପି ଅଷ୍ଟ୍ରେଲିଆ ଟିମ୍ରେ ସେ ରହିଛନ୍ତି। ଦେଖାଯାଉ ପ୍ରଥମ ୱାନ୍ ଡେ ମ୍ୟାଚ୍ରେ ସେ କିଭଳି ଭାବରେ ପ୍ରଦର୍ଶନ କରୁଛନ୍ତି। ଆଉ ଏହାପରେ ରହିଛନ୍ତି ତାଙ୍କର ଜୋସ୍ ହେଜେଲଉଡ୍। ଜୋସ୍ ହେଜେଲଉଡ୍ ବି ମଧ୍ୟ ବହୁତ ସୁନ୍ଦର ବୋଲିଂ କରନ୍ତି ଅଷ୍ଟ୍ରେଲିଆ ଟିମ୍ ତରଫରୁ। ଆଉ ଏହି ପିଚ୍ଟି ଫାଷ୍ଟ ବୋଲରଙ୍କୁ ସୁହାଉଥିବାରୁ ଅଷ୍ଟ୍ରେଲିଆଙ୍କର ଫାଷ୍ଟ ବୋଲରମାନେ ଭାରତୀୟ ଟିମ୍କୁ ହଇରାଣ କରିବାର ବହୁତ ସାରା ସମ୍ଭାବନା ରହିଛି। କିନ୍ତୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ବି ମଧ୍ୟ ବର୍ତ୍ତମାନ ସମୟରେ ବହୁତ ବଢ଼ିଆ ଫର୍ମରେ ରହିଛନ୍ତି। ଯେକୌଣସି ଗୋଟିଏ ବ୍ୟାଟ୍ସମ୍ୟାନ୍ ଯଦି ଶେଷ ଯାଏଁ ଖେଳନ୍ତି, ତାହେଲେ ଟିମ୍ ଜିତିବାକୁ ନିଶ୍ଚିନ୍ତ କରିପାରନ୍ତି। ତ ବର୍ତ୍ତମାନ ସମୟରେ ଭାରତର ପ୍ରତ୍ୟେକ ବ୍ୟାଟ୍ସମ୍ୟାନ୍, ବୋଲର ସମସ୍ତେ ଭଲ ଫର୍ମରେ ରହିଛନ୍ତି, ଅଷ୍ଟ୍ରେଲିଆ ପ୍ଲେୟାରମାନଙ୍କ ଠାରୁ ବି ଭଲ ଫର୍ମରେ ରହିଛନ୍ତି। ତେଣୁକରି ଆମ ନଜର ହିସାବରେ ଅଷ୍ଟ୍ରେଲିଆ ଟିମ୍ ଠାରୁ ଭାରତ ପ୍ରଥମ ୱାନ୍ ଡେ ମ୍ୟାଚ୍ଟି ନିଶ୍ଚିନ୍ତ ଭାବରେ ଜିତିପାରିବ, କାରଣ ଭାରତର ବହୁତ ଭଲ ବ୍ୟାଟିଂ ଆଉ ବୋଲିଂ ଓ ଅଲରାଉଣ୍ଡିଂ ଡିପାର୍ଟମେଣ୍ଟ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ଠାରୁ ଆଗରେ ରହିଛି। ତାହେଲେ ଫ୍ରେଣ୍ଡସ୍, ସିଡନୀର ଏହି ପିଚ୍ରେ ପଛ ରେକର୍ଡ଼ ଉପରେ ଯଦି ଆମେ ନଜର ପକାଇବା, ତାହେଲେ ଭାରତ ଏଠାରେ ସବୁଠାରୁ ଲୋଏଷ୍ଟ ସ୍କୋର ମାନେ 63 ରନ୍ରେ ହିଁ ଅଲ୍ ଆଉଟ୍ ହୋଇଯାଇଛି। ଆଉ ଏହାଛଡ଼ା ଦକ୍ଷିଣ ଆଫ୍ରିକା ଟିମ୍ ଏହି ପିଚ୍ରେ 408 ରନ୍ ସଂଗ୍ରହ କରିଛି, ଯାହାକି ହାଇଏଷ୍ଟ ରନ୍ ମଧ୍ୟରେ ରହିଛି। ଆଉ ଏହି ପିଚ୍ରେ ଯେଉଁ ଟିମ୍ ପ୍ରଥମେ ବ୍ୟାଟିଂ କରିଛି, ସେ ଟିମ୍ର ଜିତିବା ପରସେଣ୍ଟେଜ୍ ଅଧିକା ରହିଛି। ତେଣୁକରି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ଟିମ୍ ହିଁ ଆସନ୍ତାକାଲି ନିଶ୍ଚିତ ଭାବରେ ଜିତିପାରିବ। ତାହେଲେ ଫ୍ରେଣ୍ଡସ୍, ଆସନ୍ତାକାଲି ସକାଳ 9ଟା 10ରୁ ପ୍ରଥମ ୱାନ୍ ଡେ ମ୍ୟାଚ୍ଟି ଭାରତ ଆଉ ଅଷ୍ଟ୍ରେଲିଆ ମ୍ୟାଚ୍ ମଧ୍ୟରେ ଆରମ୍ଭ ହେବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ପ୍ରଥମ ୱାନ୍ ଡେ ମ୍ୟାଚ୍ରେ କେଉଁ ଟିମ୍ ଜିତିବା ପାଇଁ ଯାଉଛି? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।